ରାତି ପ୍ରାୟ 12:30 ହେବ। ଗାଁର ଜୈନିକ ବ୍ୟକ୍ତି ଘର ବାହାରକୁ ଆସିଥିଲେ। ହଠାତ୍ ମନ୍ଦିର ଉପରେ ନଜର ପଡ଼ିବାରୁ ମନ୍ଦିର ଭିତରକୁ କେହି ପଶୁଥିବାର ଦେଖିଲେ। ଏତେ ବିଳମ୍ବିତ ରାତିରେ କିଏ ବା ମନ୍ଦିରକୁ ପଶୁଛି ବୋଲି ମନରେ ସନ୍ଦେହ ହେଲା। ତେଣୁ ପାଟି କରି ଚିଲାଇଲେ ଉକ୍ତ ବ୍ୟକ୍ତି, ଏତେ ରାତିରେ ମନ୍ଦିରରେ କିଏ ବା ପଶିବ? ଚୋରମାନେ ପ୍ଲାନିଂ କରି ଏ ମନ୍ଦିରରେ ପଶିଥିଲେ, କିନ୍ତୁ ଚୋରଙ୍କ ସବୁ ପ୍ଲାନ୍ ଫେଲ୍ ମାରିଲା। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିଜ ବାଇକ୍କୁ ଛାଡ଼ି ଫେରାର ମାରିଲେ ଲୁଟେରା। ଆଉ ବାଇକ୍ରେ ଥିବା ଏକ ବ୍ୟାଗ୍କୁ ଜବତ କରିଛନ୍ତି ଗାଁ ଲୋକେ, ଯେଉଁଥିରେ ଅନ୍ୟ ମନ୍ଦିରର ଠାକୁରଙ୍କ ସୁନାଗହଣା ଥିବା ଜଣାପଡ଼ିଛି। ତେବେ କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ଓଡ଼ାସିଂହର କଟକଟା କଟିକଟା ବଜାର ନିକଟରେ ଥିବା ଏକ ଶିବ ମନ୍ଦିରରୁ ତାଲା ଭାଙ୍ଗି ଚୋରି କରିବାକୁ ଉଦ୍ୟମ ବେଳେ ଗାଁ ଲୋକେ ଉଠିଯିବାରୁ ବାଇକ୍ ବ୍ୟାଗ୍ ଛାଡ଼ି ଚମ୍ପଟ ମାରିଥିଲେ ଚୋର। ବାଇକ୍ ଓ ବ୍ୟାଗ୍ ବର୍ତ୍ତମାନ ଜବତ ହୋଇଛି। ବ୍ୟାଗ୍ ଭିତରେ ଅନ୍ୟ ମନ୍ଦିରର ଚୋରି ସାମଗ୍ରୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଗାଁ ଲୋକେ। ଦୁଇଟି ରୂପା କଠଉ ସହ ଅଳଙ୍କାର ଓ ଦୁଇଟି ତାଲା କଟା କଟର ଚୋରି ବ୍ୟାଗ୍ରେ ଥିଲା। ଜପକୁଡ଼ ପୋଲିସ ପହଞ୍ଚି ବାଇକ୍ ସହ ଉକ୍ତ ସାମଗ୍ରୀକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଗତ 2 ଦିନ ଭିତରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଥିବା ବିଭିନ୍ନ ମନ୍ଦିରରୁ ଏଭଳି ସିରିଜ୍ ଚୋରି ହେଉଥିବା ଥାନାରେ ଅଭିଯୋଗ ହୋଇଛି। ହେଲେ ଏବେ ଯାଏଁ ପୋଲିସ ହାତ ଖାଲି।
କାଲି ମନ୍ଦିର ଚୋରି ହେଇଛି। ଆମେ ଉଠିଥିଲୁ ପରିସ୍ରା କରିବାକୁ, ତିନି ଜଣ ଲୋକ ଗଲେ ମନ୍ଦିର ଭିତରକୁ।
ସମୟ କେତେ?
ସମୟ ସେତେବେଳକୁ 12:30। ତିନି ଜଣ ଗଲେ। ଆମେ ଯେମିତି ଯୋଉ ଆସିଲୁ ସିଆଡ଼ୁ, ସିଏ ଦୌଡ଼ା ଦୌଡ଼ି ହେଇକିରି ପଳେଇଗଲେ। ମୁସଲିମ ଲୋକ, ଗାଡ଼ି ଛାଡ଼ିକି ଦୌଡ଼ା ଦୌଡ଼ି ପଳେଇଗଲେ।
ସେ ଲୋକଙ୍କୁ ଚିହ୍ନିଛନ୍ତି?
ନାଇଁ, ସେ ଲୋକ ଚିହ୍ନି ନାହିଁ। ତାଙ୍କ କଥାବାର୍ତ୍ତା ଚାଲିଛି, ମୁସଲିମ ଲୋକ, "भाग आओ, भाग आओ, वो आएगा", ऐसे बोलकर भाग जाएगा।
କ'ଣ ଚୋରି ହେଇଛି ବୋଲି ଭାବୁଛନ୍ତି?
ଚୋରି ଆଉ ମନ୍ଦିର ତାଲା କାଟିଛନ୍ତି, ଆଉ କୋଉଠୁ କ'ଣ ଜିନିଷପତ୍ର ଆଣିଥିଲେ, କ'ଣ ବ୍ୟାଗ୍ ପକେଇ ଦେଇ ପଳେଇଗଲେ ଆଉ।
ଲୁଟେରାଙ୍କ ବାଇକ୍ ଜବତ ହୋଇଥିବା ବେଳେ ଚୋରକୁ ବି ଧରାଯାଉ ସାଧାରଣରେ ଦାବି ହୋଇଛି। ନଚେତ ଏ ଚୋରମାନେ ମନ୍ଦିର ଛାଡ଼ି ଲୋକଙ୍କ ଘରେ ପଶି କଳାକନା ବୁଲାଇବେ। ଚୋରଙ୍କ ଡରରେ ଲୋକଙ୍କୁ ରାତିରେ ବି ନିଦ ହେଉନି। ତେଣୁ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କଲେ ଚୋରମାନେ ନିଶ୍ଚିତ ଭାବେ ଧରାପଡ଼ିବେ। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।